ଦେଖନ୍ତୁ, 45+ ଏଜ୍ ଗ୍ରୁପରେ ଭ୍ୟାକ୍ସିନ୍ର କୌଣସି ଅଭାବ ନାହିଁ। ଆଣ୍ଡ ମୁଁ ପ୍ରତ୍ୟେକ ଦିନ ପ୍ରାୟ ସବୁ ଖବରକାଗଜରେ ଦେଖୁଛି, ନମ୍ବର ଗୁଡ଼ାକୁ ବି ସେଥିରେ କୋଟେଡ଼ ରହିଛି। ସୋ 45 ପ୍ଲସ୍ରେ ଭ୍ୟାକ୍ସିନ୍ ପାଇଁ ଆମ ପାଖରେ ଅଭାବ ନାହିଁ। ଇନଫ୍ୟାକ୍ଟ ପ୍ରାୟ ସମସ୍ତେ 45+ ଏଜ୍ ଗ୍ରୁପରେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି ଏବଂ ଯେତେବେଳେ ତାଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେବ, ସେତେବେଳେ ତାଙ୍କୁ ସେକେଣ୍ଡ ଡୋଜ୍ ମଧ୍ୟ ଦିଆହେଇଯିବ। 18ରୁ 44 ବର୍ଷର ଯେଉଁ ଏଜ୍ ଗ୍ରୁପ୍ ଅଛି, 18ରୁ 44 ଏଜ୍ ଗ୍ରୁପରେ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଆମର ଭ୍ୟାକ୍ସିନ୍ ଆସିବାର ଅଛି। ଆମେ 18ରୁ 44 ଏଜ୍ ଗ୍ରୁପରେ ଆମେ ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲେ 3 ମେକୁ ଏବଂ ଯଦି ଆମେ 4 ଟୁ 6 ୱିକ୍ସ ଦେଖିବା, 13 ମେ ପର୍ଯ୍ୟନ୍ତ, 13 ଜୁନ୍ ପର୍ଯ୍ୟନ୍ତ ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ ଏବଂ ଆମେ ଆଶା କରୁଛୁ କି 13 ଜୁନ୍ ପୂର୍ବରେ ଆମ ପାଖରେ ଯଥେଷ୍ଟ ଭ୍ୟାକ୍ସିନ୍ ପଳେଇ ଆସିବ ଏବଂ ଯାହାଙ୍କର ବି ସେକେଣ୍ଡ ଡୋଜ୍ ଡ୍ୟୁ ହେବ, ତାଙ୍କର ଡ୍ୟୁ ଡେଟ୍ର ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ତା ପୂର୍ବରେ ଆମେ ଦେଇପାରିବା। ଦେଖନ୍ତୁ, ରିଡକ୍ସନ୍ ତ ହେଇଛି, ବଟ୍ ରିଡକ୍ସନ୍ର ଯେଉଁ ଗତି ରହିଛି, ସେ ଗତିଟା ବର୍ତ୍ତମାନ କମ୍ ଅଛି ଏବଂ ଆମେ ଆଶା କରୁଛୁ ଏବଂ ଅନୁମାନ କରୁଛୁ କି ଆସନ୍ତା 10 ଦିନ ଭିତରେ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି, ତାର ସବଷ୍ଟାନ୍ସିଆଲ ସେଥିରେ ହ୍ରାସ ଆସିବ, କମିବ। ନାଇଁ, ସେଟା ତ ଆମେ ଏକ୍ଜାକ୍ଟ ଆମେ ଫିଗର କହିପାରିବା ନାହିଁ, ବଟ୍ ଆପଣ ତ ଟ୍ରେଣ୍ଡ ଅଲରେଡ଼ି ଦେଖୁଛନ୍ତି। ଆମେ ପ୍ରତ୍ୟେକ ଦିନ ସେ ଫିଗର୍ସ ଗୁଡ଼ାକୁ ଆମେ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ଆମେ ଛାଡ଼ୁଛୁ। ସୋ ଯାହା ଟ୍ରେଣ୍ଡ ଅଛି, ଟ୍ରେଣ୍ଡ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି ଏବଂ ଆମେ ଅନୁମାନ କରୁଛୁ କି ନେକ୍ସଟ ସପ୍ତାହ 10 ଦିନ ଭିତରେ ସେ ଆହୁରି ବେଶୀ ଗତିରେ କମିବ। ଆପଣ ଫର୍ଷ୍ଟ ଲହରୀରେ ବି ଦେଖିଥିଲେ ଏବଂ ଏଥିରେ ବି ଆମେ ଦେଖୁଛୁ କି ଯେତେବେଳେ କମିବା ଆରମ୍ଭ ହେଉଛି, କିଛି ଦିନ ସେ ପ୍ଲାଟୁ ହେଉଛି, ତାପରେ ତାର କମିବାର ଗତିଟା ବଢ଼ୁଛି ଏବଂ ସେହିପରି ଆମର ବର୍ତ୍ତମାନ ଏଠି ମଧ୍ୟ ଦେଖାଯାଉଛି। ନାଇଁ, ସେଟା ତ ତାଙ୍କର ଅଲରେଡ଼ି ଲିଙ୍କ ଦିଆହେଇଛି ଏବଂ ସେ ଲିଙ୍କର ପ୍ରଚାର ପ୍ରସାର ମଧ୍ୟ କରାହେଇଛି କି ଆପଣମାନେ ଆପଣଙ୍କର RT-PCR ରିପୋର୍ଟଟାକୁ ଡାଉନଲୋଡ଼ କରିପାରିବେ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ସେ ଯେଉଁ ଲିଙ୍କ ଅଛି, ସେ ଲିଙ୍କରେ ଯାଇକି ଆପଣମାନେ ଆପଣଙ୍କର ରିପୋର୍ଟଟାକୁ ଡାଉନଲୋଡ଼ କରିପାରିବେ। ଏସବୁରେ ଆମେ କଞ୍ଜେକ୍ଚର ଉପରେ କାମ କରୁନୁ। ଯେତେବେଳେ ଯେପରି ପ୍ରକାରର ପରିସ୍ଥିତି ଆସିବ, ସେତେବେଳେ ସେଇ ଅନୁସାରେ ସରକାର ତା ପାଇଁ ଯୋଜନା କରିବେ। ଆମର ସେକେଣ୍ଡ ଡୋଜ୍, ଆମର ଫର୍ଷ୍ଟ ଡୋଜ୍ 18ରୁ 44 ଏଜ୍ ଗ୍ରୁପରେ ଆମେ 3 ମେକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ଯେଉଁମାନେ 3 ମେକୁ ନେଇଥିଲେ, ତାଙ୍କ ପାଇଁ 13 ଜୁନ୍ ପର୍ଯ୍ୟନ୍ତ ଟାଇମ୍ ରହିଛି ସେକେଣ୍ଡ ଡୋଜ୍ ନେବା ପାଇଁ। ଆମର ସେକେଣ୍ଡ ଡୋଜ୍ ପାଇଁ ଭ୍ୟାକ୍ସିନ୍ ଅତି କମ୍ ସମୟରେ ଆସିବାର ଆମେ ଆଶା ରଖିଛୁ ଏବଂ ତାଙ୍କର ଯେଉଁ ସେକେଣ୍ଡ ଡୋଜ୍ର ଆଉଟର କଟ୍ ଅଫ୍ ଅଛି, ତା ପୂର୍ବରେ ଆମେ ସମସ୍ତଙ୍କୁ ସେକେଣ୍ଡ ଡୋଜ୍ ଦେଇପାରିବା। ନାଇଁ, ରେଡ୍ ତ ଚାଲିଛି ଆଣ୍ଡ ପୋଲିସ କମିଶନର ଏବଂ ତାଙ୍କର ଟିମ୍ ସବୁବେଳେ ସେମାନେ ରେଡ୍ କରୁଛନ୍ତି। ଯଦି ସେ ପ୍ରକାର ଆଉ ଯଦି କମ୍ପ୍ଲେଣ୍ଟ ଆସିଲା, ଆମେ ମିଳିତ ଭାବରେ ମଧ୍ୟ ରେଡ୍ କରିବୁ। ଆପଣ ଦେଖନ୍ତୁ, ପରଦିନ ମଧ୍ୟ ମାଛ ମାର୍କେଟରେ ରେଡ୍ କରାହେଇଥିଲା। ସୋ ଏ ଯେଉଁ ରେଡ୍ ଅଛି, ସେଟା କଣ୍ଟିନ୍ୟୁଅସ୍ ଜାରି ରହିବ। ବଟ୍ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି କି ଆମର ଯେଉଁ ଲକଡାଉନର ବା ସଟଡାଉନର କଟକଣା ଅଛି, ସେଟାକୁ କାଇଣ୍ଡଲି ଆପଣମାନେ ଫଲୋ କରନ୍ତୁ ଏବଂ ମିଡ଼ିଆର ବି ଏ କର୍ତ୍ତବ୍ୟ ରହିଲା କି ଆମେ କିପରି ଭାବରେ ଲୋକଙ୍କୁ ସଚେତନ କରିବା କି ଏଇଟା ତାଙ୍କ ପାଇଁ ହେଇଛି ଏବଂ ତାଙ୍କୁ ଏଟାକୁ ଫଲୋ କରିବା କଥା। ମୁଁ ଯାହା ଆପଣମାନଙ୍କୁ କହିଲି କି ଆପଣ ଦେଖିବେ, ପଜିଟିଭିଟିର ଯେଉଁ ରେଟ୍ ଅଛି ଭୁବନେଶ୍ୱରରେ କମିଛି ଏବଂ ଯାହା ଡେଲି ପଜିଟିଭ ସଂଖ୍ୟା ଅଛି, ସେଟା ମଧ୍ୟ କମିଛି।
ଏବଂ ସେହି ଅନୁସାରେ ଆମର ବେଡ୍ ଉପରେ ପ୍ରେସର ମଧ୍ୟ ବହୁତ କମିଛି। ଇନଫ୍ୟାକ୍ଟ ଆମ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରାୟ 1500ରୁ ଉର୍ଦ୍ଧ୍ୱ ବେଡ୍ ଆମ ପାଖରେ ଅକ୍ସିଜେନ୍ ବେଡ୍ ଖାଲି ରହିଛି ଏବଂ ଆମ ପାଖରେ ICU bed ମଧ୍ୟ ଖାଲି ରହିଛି। ତେଣୁ ଆମେ କହିପାରିବା ଯେ ଆମର ବେଡ୍ ଉପରେ ପ୍ରେସର ବହୁ ମାତ୍ରାରେ କମିଛି ଭୁବନେଶ୍ୱରରେ। Both general oxygen bed, HDU bed ଏବଂ ICU ବେଡ୍ର ବି ପ୍ରେସର କମିଛି। ଏଇଟା ମୁଁ ବି ମିଡ଼ିଆ ମାଧ୍ୟମରେ ଦେଖିଥିଲି କି କିଛି ଫେକ୍ RT-PCR report କିଛି ଲୋକ ତିଆରି କରିକି ଲୋକଙ୍କୁ ଦେଉଛନ୍ତି ଏବଂ କିଛି ଲୋକ ସେଟାକୁ ଫେକ୍ RT-PCR report ନେଇକି ତାକୁ ମିସୟୁଟିଲାଇଜ୍ କରୁଛନ୍ତି। BMC ତରଫରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଛଡ଼ା ମୁଁ ପୁଲିସ କମିଶନର ମଧ୍ୟ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି କି ଏ ପ୍ରକାର ଲୋକ ଯେଉଁ ଠକାମି କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଏଟାକୁ ମିସୟୁଟିଲାଇଜ୍ କରୁଛନ୍ତି ସେମାନେ ମଧ୍ୟ ସତର୍କ ରହିବା କଥା କି ଯଦି ଜଣାପଡ଼ିଲା କି ତାଙ୍କର RT-PCR report ଗୋଟେ ଫେକ୍ ରିପୋର୍ଟ ନେଇକି ସେ ମିସୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଲକଡାଉନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।